ଆମେ ଜଉଗଡ଼ ପାହାଡ଼ ଯୋଉ କିଛି ଅଂଶାବଶେଷ, ଭଗ୍ନାବଶେଷ ଏଠି ବଞ୍ଚି ରହିଛି, ତାଙ୍କର ଯୋଉ କ୍ୟାପିଟାଲ, ତାଙ୍କ ରାଜଧାନୀ, ପ୍ରୋଭିନ୍ସିଆଲ କ୍ୟାପିଟାଲ। ଏଇଟା ଆମେ କହିବା ଯୋଉ ଅଶୋକଙ୍କ ସାମ୍ରାଜ୍ୟର ଯୋଉ ରାଜ୍ୟ, ଗୋଟେ ଛୋଟ ରାଜ୍ୟର ରାଜଧାନୀ ଏଇଟା ଜଉଗଡ଼, ଯୋଉଟାକି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ସାମ୍ନାରେ ଋଷିକୁଲ୍ୟା ନଦୀ ବହି ଯାଉଛି, ଆପଣ ଦେଖିପାରୁଥିବେ। ଏଠିରୁ ଆପଣ ଗୋଟେ କହିପାରିବେ, ଗୋଟେ ଏଷ୍ଟିମେଟ୍ କରିପାରିବେ କେତେ ବିଶାଳ ଥିଲା ଏଇ ଜଉଗଡ଼। ଇଏ ଖଣ୍ଡମଣ୍ଡଳ ଦ୍ୱିତୀୟ ଗାଁ ପ୍ରାୟ ସବୁ ଏଇ ଜଉଗଡ଼ ଭିତରେ ଏବେ ଆସୁଛି। ତାର ଅଂଶ ଏବେ ବି ଅଛି, ଏବେ ବି ଖୋଳା ସେଗୁଡ଼ା ବାହାରୁଛି। ଚାରିଟି ଶୈବ ମନ୍ଦିର ରହିଛି। ଏ ଜାଗାକୁ କାହିଁ ବସିଲେ? ଏ ଜାଗାରେ ଏମିତି ଯୋଉ ରକ୍ ଏଡିକ୍ଟ ବା ଶିଳାଲେଖ ଲେଖିବା ପାଇଁ। ଉପରକୁ ପଳା, ଗୋଡ଼ ଖସିବ, ଉପରକୁ ପଳା। ତ କଣ ପାଇଁ ସେ ଜାଗାଟାକୁ ବାଛିଲେ? ଦେଖିପାରୁଥିବେ କେତେ ସୁନ୍ଦର ଚଟାଣ ଅଛି, ସୁନ୍ଦର କ୍ଲିନ୍ ଚଟାଣ ଅଛି। ଏଠି କୌଣସି ପ୍ରକାର ଗଛ ଗୁଛ ଉଠିବନି କିମ୍ବା ପାଣି ଏ ଜାଗାରେ ରହିପାରିବ ନାହିଁ। ଆରେ ହେଇ, ଏଇଟା କିଏ ହୋଇଛି?